କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବଡ଼କୁଟୁରୁ ଗ୍ରାମକୁ ସଂଯୋଗ କରୁଥିବା ଐତିହାସିକ ରାସ୍ତା ବଡ଼କୁଟୁରୁରୁ ଦୁଲକୀବନ୍ଧ ରାସ୍ତାର ବର୍ତ୍ତମାନ ଅତି ଶୋଚନୀୟ ଅବସ୍ଥାରେ। ସ୍ୱାଧୀନତାର ଦୀର୍ଘ ବର୍ଷ ପୂର୍ବରୁ ଏହି ରାସ୍ତା ଅବିଭକ୍ତ କଳାହାଣ୍ଡି ଜିଲ୍ଲାର କାଶୀପୁର, ବର୍ତ୍ତମାନ ରାୟଗଡ଼ା ଜିଲ୍ଲା ଅନ୍ତର୍ଭୁକ୍ତକୁ ସଂଯୋଗ କରୁଥିବା ଏହି ରାସ୍ତା କାଶୀପୁର ସମେତ ଥୁଆମୂଳ ରାମପୁର ବ୍ଲକର ମୁଖ୍ୟ ରାସ୍ତା ଭାବେ ପରିଗଣିତ ହେଉଥିଲା।
ଶୋଚନୀୟ ଅବସ୍ଥାରେ ବଡ଼କୁଟୁରୁ ରାସ୍ତା। ରାଜରାଜୁଡ଼ାମାନଙ୍କର ଶାସନ ସମୟରେ କାଶୀପୁର ଓ ଥୁଆମୂଳ ରାମପୁର ଭଳି ଗଡ଼ଜାତ ଅଞ୍ଚଳରୁ ଗମନାଗମନ ପାଇଁ ଏକମାତ୍ର ରାସ୍ତା। ସିଙ୍ଗାରୀଘାଟିର ଘଞ୍ଚ ଜଙ୍ଗଲ ମଧ୍ୟରେ ସଂକୀର୍ଣ୍ଣ ପାଦଚଲା ରାସ୍ତା ଦେଇ ଯାତାୟାତ କରି ଯିବାକୁ ପଡୁଥିଲା। ତେବେ ତତ୍କାଳୀନ କଳାହାଣ୍ଡି ରାଜ୍ୟର ସୁଦୂର ରାଜଧାନୀ ଜୁନାଗଡ଼ ଓ ଭବାନୀପାଟଣା, ଯାହାକି ସେ ସମୟର ରାଜରାସ୍ତା ବୋଲି ବିବେଚନା କଲେ ଅତ୍ୟୁକ୍ତି ହେବ ନାହିଁ। ରାଜାଙ୍କ ଶାସନ କାଳ ହେଉ ଅବା ଇଂରେଜ ଶାସନ, ଏହି ରାସ୍ତା ଏହି ଅଞ୍ଚଳ ପାଇଁ ଜୀବନରେଖା ପାଲଟିଥିଲା। ତତ୍କାଳୀନ କଳାହାଣ୍ଡି ମାନଚିତ୍ରରେ ପ୍ରମୁଖ ରାସ୍ତା ହୋଇ ରହିଥିଲା। ଏପରିକି ସ୍ୱାଧୀନତାର କେଇ ବର୍ଷ ପର୍ଯ୍ୟନ୍ତ ମଧ୍ୟ ଗମନାଗମନର ଏକମାତ୍ର ରାସ୍ତା ଥିଲା ଏହା। କଳାହାଣ୍ଡି ମହାରାଜାଙ୍କ ଶାସନ ଅଧୀନରେ ଥିବା ଥୁଆମୂଳ ରାମପୁର, କର୍ଲାପାଟ, ମୋହଲପାଟଣା, କାଶୀପୁର ଓ ମାଣ୍ଡବିଶି ଏସବୁ ଅଞ୍ଚଳରେ ଗଡ଼ଜାତ ଜମିଦାରୀ ଶାସନ ଚାଲୁଥିଲା, ଯାହା ଏସବୁ ଅଞ୍ଚଳ ପାଇଁ ଏକ ସାମାଜିକ, ସାଂସ୍କୃତିକ ଓ ଅର୍ଥନୈତିକ ସମ୍ପର୍କ ସ୍ଥାପନ କରିଥିଲା। କିନ୍ତୁ ଆଜି ବଦଳିଛି ଏସବୁ ଅଞ୍ଚଳର ମାନଚିତ୍ର, ଦେଖାଦେଇଛି ବ୍ୟାପକ ପରିବର୍ତ୍ତନ, କିନ୍ତୁ ଅବହେଳିତ ହୋଇ ରହିଯାଇଛି ଏହି ବହୁ ପୁରାତନ ଐତିହାସିକ ରାସ୍ତା। ଧୀରେ ଧୀରେ ଅଣଓସାରିଆ ହୋଇ ସଂକୀର୍ଣ୍ଣ ହୋଇପଡୁଛି ଏହି ରାସ୍ତା, ଯେଉଁ ରାସ୍ତା ଦିନେ ଏସବୁ ଅଞ୍ଚଳକୁ ଏକ ସୂତ୍ରରେ ବାନ୍ଧି ରଖିଥିଲା, ସ୍ଥାପନ ହୋଇଥିଲା ନିବିଡ଼ ସମ୍ପର୍କର ଡୋରି।
ଏହି ରାସ୍ତାର ପୁନରୁଦ୍ଧାର କଲେ ଏସବୁ ଅଞ୍ଚଳ ପୂର୍ବ ସମ୍ପର୍କ ଉଜ୍ଜୀବିତ ହେବା ସହ ନୂତନ ସମ୍ପର୍କ ଯୋଡ଼ି ହେବାର ଆଶା କରାଯାଏ। ଏଥିସହିତ ଏସବୁ ଅଞ୍ଚଳର ବିକାଶ ହେବା ସହିତ ସାମାଜିକ, ଅର୍ଥନୈତିକ ଓ ସାଂସ୍କୃତିକ ସ୍ଥାପନ ହୋଇପାରିବ ବୋଲି ବୁଦ୍ଧିଜୀବୀମାନଙ୍କର ଦାବି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ପ୍ୟାରୀଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।